ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜରେ ଘରେ କେମିତି ଟେଷ୍ଟି ରାବିଡ଼ି ତିଆରି କରିବା ତାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି ଦହି ନେଇଛି। ଦହିକୁ ବର୍ତ୍ତମାନ ମୁଁ ଗୋଟେ ଚା ଛଣା ସାହାଯ୍ୟରେ ଛାଣି ନେଇଛି, ତା ପାଣିକୁ ଅଲଗା କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ଆମେ ସେଥିରେ ଚିନି 4 ଚାମଚ ଆଡ଼୍ କରିବା ଆଉ ଏହାକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଏବେ ଆମେ ଏହାକୁ ଭଲ ଭାବେ ଚଲେଇ ନେବା। ଦେଖନ୍ତୁ, ଏ ଚିନି ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଠାରେ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠାରେ 2 ଟଙ୍କା କ୍ଷୀର ଆଡ଼୍ କରିଛି ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଦହି ଛାଣିକି ରଖିଥିଲୁ ତାକୁ ଆମେ ଗୋଟେ ପାତ୍ରରେ ରଖିକି ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଏହାକୁ ପୁରା ପ୍ଲେନ୍ ଆକାରର କରିନେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏଠାରେ ଆମର ଦହି ପୁରା ପ୍ଲେନ୍ ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଯେଉଁ ଚିନି କ୍ୟାରାମେଲାଇଜ୍ କରିଥିଲି ତାକୁ ମୁଁ ଗୋଟେ ପାତ୍ରରେ ଢାଳି ନେଇଛି। ବର୍ତ୍ତମାନ ଆମେ ଏହି ଦହିକୁ ଯେଉଁ ଚିନିକୁ ଆମେ କ୍ୟାରାମେଲାଇଜ୍ କରିକି ରଖିଥିଲୁ ସେଥିରେ ଆମେ ଆଡ଼୍ କରିନେବା ଚାମଚ ସାହାଯ୍ୟରେ ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ପ୍ଲାଷ୍ଟିକ୍ ଡବା ନେଇଛି। ସେହି ଡବାରେ ଆମେ ଯେଉଁ ଗୋଳେଇକି ରଖିଥିଲୁ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଡବାରେ ଢାଳି ନେଇଛି। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ ଲଗାଇ ନେବା ଆଉ ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବେ ଘୋଡ଼େଇ ନେବା। ଏମିତି କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରୁ କପଡ଼ାକୁ ଖୋଲି ନେଇଛି। ବର୍ତ୍ତମାନ ଆମେ ଏହାକୁ ଫ୍ରିଜରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ବର୍ତ୍ତମାନ ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଯାଇଛି। ମୁଁ ଫ୍ରିଜରୁ ବର୍ତ୍ତମାନ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ ଖୋଲି ନେବା। ଦେଖନ୍ତୁ, ଆମର ଅତି ସହଜରେ ଘର ତିଆରି ଟେଷ୍ଟି ରାବିଡ଼ି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.